ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍କିମ୍ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ମିଳିନାହିଁ, ତେବେ ଏବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, ଯାହାର ନେମ୍ ହେଉଛି ମୋ ଘର ଯୋଜନା। ତେବେ ଏହି ଯୋଜନାରେ ଆପଣ ସମସ୍ତଙ୍କୁ ଘର କରିବା ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଯାହାକି ଋଣ ଦେବେ। ତାହାକୁ ଆପଣ 10 ବର୍ଷ ଭିତରେ ଯାଇକି ପରିଶୋଧ କରିପାରିବେ। ତା ସହିତ ଆପଣଙ୍କୁ ସବସିଡି ମଧ୍ୟ ସରକାର ତରଫରୁ ଦେଖିବାକୁ ମିଳିବ। ତେବେ ଏହି ଭିଡ଼ିଓରେ ଆମେ ଜାଣିବା କେଉଁମାନେ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ, ତା ସହିତ ଏଲିଜିବିଲିଟି କ'ଣ ରହୁଛି, ସବୁ ଡିଟେଲ୍ସ ଭିଡ଼ିଓ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଜାଣିନେବା ଏଇ ସ୍କିମ୍ରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଆପଣ ଏଲିଜିବିଲିଟି ଦରକାର। ତ ଫାଷ୍ଟ ହେଉଛି, ଆପଣ ଯଦି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ପାଇଁ ସହାୟତା ପାଇଥିଲେ ସରକାରଙ୍କ ଠାରୁ, ତାହେଲେ ମଧ୍ୟ ଆପଣ ଏଇ ଯୋଜନାରେ ଆପ୍ଲାଏ କରିପାରିବେ ନିଜ ଘରର ଉନ୍ନତିକରଣ ଏବଂ ସମ୍ପ୍ରସାରଣ କରିବା ପାଇଁ। ନେକ୍ସଟ ହେଉଛି, ପରିବାର ଯଦି କଚ୍ଚା ଘର କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଅଛି, ତାହେଲେ ମଧ୍ୟ ଆପଣ ଏ ସ୍କିମ୍ରେ ଆପ୍ଲାଏ କରିପାରିବେ। ତ ନେକ୍ସଟ ହେଉଛି, ପରିବାର ପୂର୍ବରୁ କୌଣସି ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ କିମ୍ବା 70,000ରୁ କମ୍ ପରିମାଣ ସହାୟତା ରାଶି ଯଦି ଆପଣ ପାଇଛନ୍ତି, ତାହେଲେ ମଧ୍ୟ ଆପଣ ଏ ସ୍କିମ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି, ପରିବାରର ମାସିକ ଆୟ, ଟୋଟାଲ ଆପଣ ଯେତିକି ପରିବାର ଅଛନ୍ତି ସମସ୍ତଙ୍କ ଆୟ ମିଶିକି 25,000ରୁ କମ୍ ଥିବ, ତାହେଲେ ଆପଣ ଏ ସ୍କିମ୍ରେ ଆପ୍ଲାଏ କରିପାରିବେ। ସୋ ନେକ୍ସଟ ହେଉଛି, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣ ବ୍ୟବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ। ତା ସହିତ ନେକ୍ସଟ ଅଛି, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନସନ ଭୋଗୀ ହୋଇନଥିବେ। ସୋ ନେକ୍ସଟ ହେଉଛି, 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହି ଯୋଜନା ମଧ୍ୟ ଲାଭ ପାଇପାରିବେ। ସେମାନେ ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣ ପରିମାଣ ଅନୁଯାୟୀ ଯାଇକି ସବସିଡି ପ୍ରଦାନ କରିବେ। ତା ସହିତ ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ଯାଇକି ପ୍ରଦାନ କରିବେ। ତେବେ ଯଦି ଆପଣ ଋଣ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ୱେବସାଇଟରେ ରେଜିଷ୍ଟର ହେବାକୁ ପଡ଼ିବ, ଯାହାକି ଜୁନ୍ 16 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ତା ସହିତ ଜଣାଇ ଦେବାକୁ ଚାହୁଁଛି, ଆପଣ ନିଜେ ନହେଲେ ଆପଣ ନିକଟରେ ଥିବା ମୋ ସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବେ। ତେବେ ସେଥିପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆଧାର କାର୍ଡ, ତା ସହିତ KYC document, ତା ସହିତ ଆପଣଙ୍କର ଜମି ରେକର୍ଡ, ଯୋଉଟାକି ଲ୍ୟାଣ୍ଡ ରେକର୍ଡ, ତା ସହିତ ଯଦି ଆପଣ ଜାତି, ଯୋଉଟାକି ଅନୁସୂଚିତ ଜାତି କିମ୍ବା ଜନଜାତିରେ ଆସୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏଇ ସବୁ ଡକୁମେଣ୍ଟ ଆପଣ ଥିବା ଦରକାର, ଯାହାକି ଆପଣ ୱେବସାଇଟ୍ରେ ଆପଣ ଅପଲୋଡ କରିବାକୁ ପଡ଼ିବ। ତା ସହିତ ନେକ୍ସଟ ଅଛି, ଆବେଦନକାରୀ ଋଣ ପରିମାଣ 10% ରାଶି ଯାହାକି ମାର୍ଜିନ ଅର୍ଥ ଭାବେ ଆପଣଙ୍କୁ ପ୍ରଥମେ ବିନିଯୋଗ କରିବେ। ତା ସହିତ ଆପଣ ଯୋଉ ରାଶି ମିଳିବ, ଯେତିକି ଆପଣ ଲୋନ୍ ମିଳିବ, ରାଶିଟି ଯାହାକି କିସ୍ତି ହିସାବରେ ଦୁଇଟି କିମ୍ବା ତିନୋଟି କିସ୍ତି ହିସାବରେ ଆପଣଙ୍କ ଆକାଉଣ୍ଟରେ ଯାଇକି ମିଳିବ। ତେବେ ଏଥିପାଇଁ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କାର ଆର୍ଥିକ ବ୍ୟୟ ଯାହାକି ଆକଳନ କରାଯାଇଛି। ତେବେ ଏହା ଥିଲା କିଛି ଅପଡେଟ୍। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁନ୍ 16 ତାରିଖରେ ଆବେଦନ ହେବ। ତ ଆଗକୁ ମୁଁ ଭିଡ଼ିଓ ବନେଇ କେମିତି ଆପଣ ଆପ୍ଲାଏ କରିପାରିବେ, ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।